या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜା ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟ ଭରିଦେଉ। ଆଜି ନବରାତ୍ରିର ସପ୍ତମ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ। ଅପେକ୍ଷାର ଅନ୍ତ ଘଟିଛି, ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ଆଧ୍ୟାତ୍ମିକତାର ମହକରେ ମହକୁଛି ପରିବେଶ, ଚାରିଆଡ଼େ ପାର୍ବଣର ପୁଲକ। ନବରାତ୍ରରେ ଆଜି ସପ୍ତମ ଦିନରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ହେଉଛି କାଳରାତ୍ରି ବେଶ। ମାଙ୍କ ଏହି ସ୍ୱରୂପ ଅତ୍ୟନ୍ତ ଭୟଙ୍କର। ଆସୁରିକ ଶକ୍ତିର ବିନାଶ କରିବା ପାଇଁ ଜଗଜ୍ଜନନୀ ଏହି ବେଶ ଧାରଣ କରିଥିଲେ। ମା କାଳରାତ୍ରିଙ୍କ ପୂଜା କରିବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ସପ୍ତମୀ ପୂଜା କରିବା ଦ୍ୱାରା ଅନେକ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ବିଭିନ୍ନ ମଣ୍ଡପରେ ଆରମ୍ଭ ହେଉଛି ମୃଣ୍ମୟୀ ମୂର୍ତ୍ତିଙ୍କ ଆରାଧନା। ଢୋଲ, ମୃଦଙ୍ଗ ଓ ମହୁରୀ ବାଦ୍ୟରେ ପୂଜା ମଣ୍ଡପ ଉଠୁଛି ଆଉ ପଡୁଛି। ଯେଉଁ ଭକ୍ତ ବିଧି ବିଧାନର ସହ ମା କାଳରାତ୍ରିଙ୍କ ପୂଜାର୍ଚ୍ଚନା କରନ୍ତି, ତାଙ୍କର ସମସ୍ତ କଷ୍ଟ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ମାଙ୍କ କାଳରାତ୍ରି ବେଶ ସମ୍ପର୍କରେ।
ଜୟ ମା ଭବାନୀ, ଜୟ ଜଗନ୍ନାଥ। ଓಂ ଖଡ଼ଗ ଚକ୍ରଗଦେ ସୁଚାପ ପରିଘ ଛୁଲମ୍ବୁଷଣ୍ଡୀଂ ଶିର ଶଙ୍ଖଂ ସନ୍ଦଧତିಂ କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତମ୍ ନୀଳାସ୍ମଦୁତିଭାସ୍ୟ ପାଦଦଶକಂ ସେବେ ମହାକାଳିକା। ଜାମସ୍ତସ୍ତବିତେ ହରौ କମଲଜୋ ହନ୍ତୁଂ ମଧୋ କୈଠଭ, ହନ୍ତୁଂ ମଧୋ କୈଠବମ୍। ଜୟ ଜଗନ୍ନାଥ, ପ୍ରଣାମ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ପୁନର୍ବାର ଆଜି ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଶାରଦୀୟ ନବଦିନାତ୍ମକ ପୂଜାର ଆଜି ହେଉଛି ସପ୍ତମ ଦିବସ। ସପ୍ତମ ଦିବସରେ ଭଗବାନ ମା ଜଗଜ୍ଜନନୀ କୃପାମୟୀ କାଳରାତ୍ରି ରୂପରେ ସର୍ବତ୍ର ଭଦ୍ରମଣ୍ଡଳର ଉତ୍ତର ଦିଗରେ ଉତ୍ତର କଲସରେ ଭଗବତୀ ଶ୍ୟାମଳ ବର୍ଣ୍ଣ ରୂପକ ଗଧ୍ରଜ ଅର୍ଥାତ୍ ଗଧ ବାହନରେ ଭଗବତୀ ବିରାଜମାନ କରି ଚାରୋଟି ହସ୍ତରେ ଅଭୟ ବରଦ ମୁଦ୍ରା ଏବଂ ଖଡ଼ଗ ତତ୍ସହିତ ଗୋଟିଏ ବଜ୍ର ଧରି ଭଗବତୀ ବିରାଜମାନ କରିଛନ୍ତି ଜଗଜ୍ଜନନୀ କୃପାମୟୀ ମା, ଯିଏକି ଆଜିର ଏହି ସପ୍ତମ ଦିନର କାଳରାତ୍ରି ବେଶ ହେଉଛି ଅତି ଅଦ୍ଭୁତ। ଦେଖିବା ପାଇଁ ସେ ତ ଭାରି ଉଗ୍ର, କିନ୍ତୁ ସେ ଯେମିତି ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଦେଖିବା ପାଇଁ ବାହାରୁ କଳା, କିନ୍ତୁ ଭିତରେ ଭଗବାନଙ୍କର ସମ୍ପୂର୍ଣ୍ଣ ଧଳା। ସେମିତି ଜଗତଜନନୀ କୃପାମୟୀ କାଳରାତ୍ରି ସେ ବିରାଟ ବିଶ୍ୱ ପରି, ବ୍ରହ୍ମାଣ୍ଡ ପରି ଦୁଇଟି ଆଖି ଏବଂ ଉପରେ ଉର୍ଦ୍ଧ୍ୱ ନେତ୍ର ଚନ୍ଦ୍ର, ଅଗ୍ନି ଏବଂ ସୂର୍ଯ୍ୟ ସାକ୍ଷାତ ବିରାଜମାନ କରିଛନ୍ତି। ଗୁଧ୍ରଜ ଅର୍ଥାତ୍ ଗଧ ଉପରେ ଭଗବତୀ ବିରାଜମାନ କରି ସଦା ସର୍ବଦା ଭକ୍ତମାନଙ୍କୁ ସପ୍ତମ ଦିବସରେ ଅହେତୁକି ଆଶୀର୍ବାଦ ଦିଅନ୍ତି। ଏବଂ ଏହି ଭଗବତୀ କାଳରାତ୍ରି କାହିଁକି ନାମିତ କରାଗଲା? ଜଗତଜନନୀ କୃପାମୟୀଙ୍କର ଅହେତୁକି ଆଶୀର୍ବାଦ, ଯେହେତୁ କି ସ୍ୱୟଂ କୃଷ୍ଣଙ୍କର ଯେଉଁ ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, କୃଷ୍ଣ ବର୍ଣ୍ଣ, ସେହି ଜଗଦମ୍ବା ଜଗତଜନନୀ କାଳରାତ୍ରି ମଧ୍ୟ ଶ୍ୟାମଳ ବର୍ଣ୍ଣ। କୃଷ୍ଣସ୍ତୁ ସ୍ୱୟଂ ଦଖିଲ କାଣିକା। କାରଣ ଭଗବତୀଙ୍କ ହୃତ୍ପଦ୍ମ ମଧ୍ୟରେ ଷୋଡ଼ଶାର ଚକ୍ରଠୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ 16 କଳାରେ ଭଗବତୀ ବିରାଜମାନ ଅଛନ୍ତି ଏବଂ ଅଗ୍ନିତତ୍ତ୍ୱର ସହ ସମସ୍ତ ଶତ୍ରୁକୁ ଖଣ୍ଡ ବିଖଣ୍ଡିତ କରି ସମ୍ପୂର୍ଣ୍ଣ ମହିକୁ ଶତ୍ରୁ ମୁକ୍ତ କରନ୍ତି ଜଗତଜନନୀ କୃପାମୟୀ ମା କାଳରାତ୍ରି। ଏବଂ ତାଙ୍କର ଯେଉଁ କରାଳ ଦୃଷ୍ଟି, ସେଇ ଦୃଷ୍ଟି ମାତ୍ରକେ ସମସ୍ତ ଅସୁର, ଦାନବ ତତ୍ସହିତ ନକାରାତ୍ମକ ଶକ୍ତିର ଦୂରୀଭୂତ ହୋଇଥାଏ। ତେଣୁ ଦେବୀ ଭାଗବତଙ୍କରେ ଲିଖିତ ଅଛି, ଆଜି ଭଗବତୀ କାଳରାତ୍ରିଙ୍କୁ ସିଦ୍ଧି ମନରେ, ଏକତ୍ର ମନରେ, ଜ୍ଞାନେନ୍ଦ୍ରିୟକୁ ନିବିବନ୍ଧନକୁ ଦୃଢ଼ କରି ଶୁଦ୍ଧପୂତ ଭାବରେ ଭଗବତୀଙ୍କୁ ମନରେ ଉଚ୍ଚାରଣ କରି ଯେଉଁ ଲୋକ, ଯେଉଁ ମନୁଷ୍ୟ ଆକୁ ସାଧନ କରିବେ, ସେହି ମନୁଷ୍ୟର ସହସ୍ରାର ଚକ୍ରରେ ଭଗବତୀ ସାକ୍ଷାତ ବିରାଜମାନ କରିବେ। କେମିତି? ସହସ୍ରାର ଚକ୍ର ଆମର ଶିରଭାଗରେ ସ୍ଥିତ ଅଛି, ଥରେ ମନେ ପକାନ୍ତୁ ତ। ଯଦି ଭଗବତୀ ସାଧକର ସହସ୍ରାର ଚକ୍ରରେ ବିରାଜମାନ କରିଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ଅଧିଷ୍ଠାତ୍ରୀ ହେଉଛନ୍ତି ଆମର ଶରୀରର, ଯାହାକି ସେ ନିର୍ଦ୍ଦେଶ ଦେବେ ଏହି ହସ୍ତ, ପଦ, ନେତ୍ର, କର୍ଣ୍ଣ, ନସ୍ୟ ସବୁକିଛି ଭଗବତୀଙ୍କ ସନ୍ତୁଳନରେ ରହିଥାଏ। ତେଣୁକରି ସହସ୍ରାର ଚକ୍ରରେ ସେ ଷୋଡ଼ଶ କଳା ନେଇ ଭଗବତୀ ଜଗଜ୍ଜନନୀ କୃପାମୟୀ ଅହେତୁକୀ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଏବଂ ଭଗବତୀଙ୍କ ଅହେତୁକୀ ଆଶୀର୍ବାଦରେ ଯେପରି ଭଗବାନ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଆମକୁ କହିଛନ୍ତି, ଦୁଃଖେଷ୍ୱନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। ଯଦି ଦୁଃଖ ସମୟରେ ଆମେ ଭଗବତୀଙ୍କୁ ଆରାଧନା ନ କରି ଭାଙ୍ଗି ପଡ଼ିବା, ତାହେଲେ ସେ ହେଉଛି ଭଗବାନଙ୍କର ଆମକୁ ପାଇଁ ଗୋଟିଏ ଅଗ୍ନି ପରୀକ୍ଷା। ଏବଂ ସୁଖକୁ ତ୍ୟାଗର ସହ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିବ। ଇଏ ମଧ୍ୟ ମାଙ୍କର ଗୋଟିଏ କଳା। ବିତ୍ତ ସମ୍ପତ୍ତି, ରାଗ, କ୍ରୋଧ, ଭୟ ଏସବୁ ତ୍ୟାଗ କରି ଭଗବତୀଙ୍କ ରୂପକୁ ଦେଖି ନିର୍ଭୁକ ଭାବରେ ଜଗଜ୍ଜନନୀ କୃପାମୟୀଙ୍କୁ ଯେଉଁମାନେ ନିଜକୁ ଅର୍ପଣ କରିନିଅନ୍ତି, ସେମାନେ ଏହି ମହିମଣ୍ଡଳରେ ଯଶ, ଜ୍ଞାନ, କୀର୍ତ୍ତି ଏବଂ ସାମର୍ଥ୍ୟ ତତ୍କ୍ଷଣାତ୍ ପାଆନ୍ତି। କାରଣ ସେଇ ଜଗଜ୍ଜନନୀ କୃପାମୟୀ ଏତେ ଦୟାଶୀଳ, ଆମମାନଙ୍କୁ ଦୁର୍ବୃତ୍ତ ବୃତ୍ତ ଶମନಂ ତବ ଦେବୀ ଶୀଲಂ ରୂପಂ ତଥୈବ ରବିଚିନ୍ତ୍ୟ ମତୁଲ୍ୟ ମନ୍ୟେ ବୀର୍ଯ୍ୟಂ ଚ ହନ୍ତୁ ହୃତଦେବ ପରାକ୍ରମାଣାಂ ବୈରିସ୍ୱ ବିପ୍ରକଟିତୈବ ଦୟା ତ୍ୱୟିତ୍ଥಂ। ହେ ମା ଜଗଜ୍ଜନନୀ, ହେ ମା କୃପାମୟୀ, ତୁମେ ହିଁ ଏହି ଜଗତର ନିସ୍ତାର ନୌକା। କାଳରାତ୍ରି ପୂଜାରେ ଆଜି ସାଧକଙ୍କ ସହ ଯେଉଁ ଭକ୍ତ ଉପବେଶନ କରି ସମ୍ପୂର୍ଣ୍ଣ ଦିନସାରା ପଚନ ନ ହୋଇଥିବା ଖାଦ୍ୟ ଅର୍ଥାତ୍ ପକ୍ୱ ଫଳ ଆଦି ଗ୍ରହଣ କରି ତ୍ରିସନ୍ଧ୍ୟା ସମୟ ଠାରୁ ରାତ୍ର 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଯଦି ସାଧକଙ୍କ ସହ ଆପଣ ଉପବେଶନ କରିବେ, ନତୁବା ଗୋଟିଏ ଅଖଣ୍ଡ ଦୀପ ପାଖରେ ଭଗବତୀଙ୍କୁ ଆରାଧନା କରିବେ, ତାହେଲେ ଭଗବତୀ ଆପଣଙ୍କୁ ଅହେତୁକୀ ପ୍ରଦାନ କରିବେ। କିନ୍ତୁ ମନେ ରଖନ୍ତୁ, ଭଗବତୀଙ୍କ ଉଗ୍ର ରୂପକୁ ଦେଖି କେହି ଭୟଭୀତ ହେବେ ନାହିଁ। କାରଣ ଭଗବତୀ ଯାହା ଦେଖାଯାଉଛନ୍ତି ହୃଦୟ ମଧ୍ୟରେ ତାହା ନୁହଁ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। କାରଣ ଯିଏ ଯେଉଁ ଚରିତ୍ରର, ଭଗବତୀ ତାଙ୍କୁ ସେହି ଚରିତ୍ରର ରୂପରେ ଦର୍ଶନ ଦିଅନ୍ତି। ଧରି ନିଅନ୍ତୁ ଜଣେ ଅକର୍ମୀ, ଯାହାକୁ ଆମେ ପାପୀ କହୁଛେ, କିଛି ସିଏ ମାତ୍ରାଧିକ ଭୁଲ କରିଛି, ଭଗବତୀଙ୍କ ପାଖକୁ କ୍ଷମା ପ୍ରାର୍ଥନା କରିବାକୁ ଯାଇଛି, ଭଗବତୀ ତାକୁ କରାଳ ରୂପରେ ଦର୍ଶନ କରିବେ ଦେବେ। ସେହି ସମୟରେ ସେହି ଭକ୍ତ ଯଦି ଭଗବତୀଙ୍କୁ ଭୟ କଲା, ତାହେଲେ ସେ ଭୟ ହିଁ ତାର କର୍ମର ଫଳ ବୋଲି ଭାବିବାକୁ ପଡ଼ିବ। ଯଦି ଭଗବତୀଙ୍କୁ ନିଜେ ଅର୍ପଣ ହୋଇ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ଭଗବତୀଙ୍କୁ ପ୍ରଣାମ କରନ୍ତି, ତାହେଲେ କଠୋର ଦୃଷ୍ଟିରୁ ଭଗବତୀଙ୍କର ନରମ ଦୃଷ୍ଟି ଆମ ଉପରେ ଅହେତୁକୀ ଆଶୀର୍ବାଦ କରିବ। ତେଣୁ ଆଜି ଆମେ ଭଗବତୀଙ୍କ ସର୍ବତୋ ଭଦ୍ରମଣ୍ଡଳ ସପ୍ତମ ଦିବସର ଉତ୍ତର ପାର୍ଶ୍ୱ ଉତ୍ତର କଳସରେ ଭଗବତୀ କାଳରାତ୍ରିଙ୍କୁ ଅହେତୁକୀ ପୂଜା କରି ଭଗବତୀଙ୍କ ଅପାର କରୁଣା ଲାଭ କରିବା ଏବଂ ବିଶ୍ୱବାସୀଙ୍କୁ ଭଗବତୀ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ସପ୍ତମୀରେ ଅନେକ ସ୍ଥାନରେ ତ୍ରିଦିନାତ୍ମକ ପୂଜାର ମଧ୍ୟ ଆରମ୍ଭ ହେଉଅଛି। ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ଭଗବତୀ ମା ଅପରାଜିତାଙ୍କୁ ପୂଜା କରି ପୂଜା ସମାପନ କରାଯାଇଥାଏ। ଗତକାଲି ବିଲ୍ୱାଦିବାସ ପରେ ଆଜି ଭଗବତୀଙ୍କ ଜଳଯାତ୍ରା କର୍ମ ସମାପନ ହେବା ପରେ ଭଗବତୀଙ୍କ ମହାସପ୍ତମୀର ପୂଜା ବିଧି ଅନୁସାରେ ଆରମ୍ଭ ହୁଏ। ମହାସପ୍ତମୀରେ ଭଗବତୀ କାଳରାତ୍ରିଙ୍କ ଠାରୁ ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ଜଗତଜନନୀ କୃପାମୟୀ ଶ୍ୟାମଳ ବର୍ଣ୍ଣରେ ଗଧ୍ରଜ ଅର୍ଥାତ୍ ଗଧ ବାହନରେ ବିରାଜମାନ କରି ଚାରୋଟି ଭୁଜରେ ଭଗବତୀ ଖଡ଼ଗ, ବଜ୍ର ଏବଂ ଅଭୟ ବରଦ ମୁଦ୍ରା ସହ ଯେଉଁ ଭଗବତୀଙ୍କୁ ଆମେ ଆରାଧନା କରିବା, ତାର ବିଶେଷ ମହତ୍ଵ ହେଲା, ଯେଉଁ ବ୍ରତଧାରୀ ବ୍ୟକ୍ତି ସପ୍ତମୀ ଦିବସଠୁ ପୂଜା ଆରମ୍ଭ କରୁଛନ୍ତି, ଏହି ଦିନ ପ୍ରାତରୁ ଶୁଦ୍ଧପୂତ ଭାବରେ ସ୍ନାନ କରିବା ପରେ ତିନିଥର ଆଚମନ କରିବେ ଏବଂ ଭଗବାନ ସୂର୍ଯ୍ୟଦେବଙ୍କୁ ତିନି ଆଞ୍ଜୁଳା ଗଙ୍ଗା ଜଳ ମିଶ୍ରିତ କରି ଅର୍ଘ୍ୟକୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। କାହିଁକି କୁହାଗଲା? ଯେହେତୁ କି ଭଗବତୀଙ୍କର ହୃତପଦ୍ମରେ ଷୋଡ଼ଶ କଳା ସ୍ଥିତ ଅଛି, କିନ୍ତୁ ସେ ଦ୍ୱାଦଶ କଳାର ସମ୍ପୂର୍ଣ୍ଣ ସାମର୍ଥ୍ୟକୁ ଭୂପୃଷ୍ଠ ବ୍ରହ୍ମାଣ୍ଡରେ ପରିବେଶ ପ୍ରକ୍ଷେପ କରିଥାନ୍ତି, କାରଣ ଭଗବତୀ ଅଗ୍ନିର ଅଧିକାରୀ ହୋଇଥାନ୍ତି। ତେଣୁ ଭଗବତୀଙ୍କୁ, କାଳରାତ୍ରିଙ୍କୁ ଦେଖିବା ମାତ୍ରେ ସମସ୍ତ ଦାନବ ଏବଂ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ ଭଗବତୀଙ୍କୁ ଦେଖିବା ମାତ୍ରେ, କାରଣ ବ୍ରହ୍ମାଣ୍ଡ ପରି ଦୁଇଟି ଆଖି ଏବଂ ଅଗ୍ନିଙ୍କର ନେତ୍ର ଭଗବତୀ ସାକ୍ଷାତ କପାଳରେ ଧାରଣ କରିଛନ୍ତି କାଳରାତ୍ରି। ସେ କାଳରାତ୍ରିଙ୍କୁ ଅହେତୁକୀ ବରପ୍ରାପ୍ତ କରିବା ପାଇଁ ବ୍ରତଧାରୀ ବ୍ୟକ୍ତିମାନେ, ଯେପରି କହିଲି, ଗଙ୍ଗାଜଳ ମିଶ୍ରିତ ଜଳକୁ ସୂର୍ଯ୍ୟ ଭଗବାନଙ୍କୁ ଦେବେ ଏବଂ ସନ୍ଧ୍ୟା ସମୟରେ ଭଗବତୀଙ୍କୁ ଅପରାଜିତା ଫୁଲ 11 ଗୋଟି, ଦୁବ 11 ଗୋଟି ଏବଂ ହଳଦୀ 11 ଗୋଟି ଭଗବତୀ ମା କାଳୀଙ୍କ ମନ୍ତ୍ରରେ ନତୁବା ସଂକୀର୍ଣ୍ଣ ଛୋଟିଆ ମନ୍ତ୍ର, ଏକାକ୍ଷରୀ ମନ୍ତ୍ର ଓಂ କ୍ରୀଂ କାଳିକାଇ ନମଃ, ଏହି ମନ୍ତ୍ରରେ ମଧ୍ୟ ଆପଣ ଅର୍ପଣ କରିପାରିବେ। ନତୁବା ସାଧକଙ୍କ ସହ, ଯେକୌଣସି ସାଧକଙ୍କ ସହ ଉପବେଶନ କରି ମହାକାଳୀଙ୍କର ପୂଜାର୍ଚ୍ଚନା କରି ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଭଗବତୀଙ୍କ ଦିବ୍ୟ ଭବ୍ୟ ରୂପର ବର୍ଣ୍ଣନା କରି ବିଧି ଅନୁସାରେ ପୂଜାପୂଜି କରିବେ ଏବଂ ରାତ୍ର 11 ଘଣ୍ଟା 30 ମିନିଟ ସମୟରେ ଭଗବତୀଙ୍କର ପୂଜାରେ ଆରତି ଏବଂ କେବଳ ମାସଦଣ୍ଡ ବଳି ଅର୍ପଣ କରି ଭଗବତୀଙ୍କ ଆରତି, ଯଦି ପାରିବେ କିଛି ଖେଚଡ଼ି ଏବଂ କିଛି କ୍ଷୀରି ଯଦି ଭଗବତୀଙ୍କୁ ଆଜି କାଳରାତ୍ରିଙ୍କୁ ଭୋଗ କରିବେ, ତାହେଲେ ପରିବାରର ମଙ୍ଗଳ କାମନା ଅତି ଶୀଘ୍ର ଭଗବତୀ କରିଥାନ୍ତି। ସେହି ଚିନ୍ତାଧାରାରେ ବିଶ୍ୱର ମଙ୍ଗଳ ହେଉ। ଆଜି ସପ୍ତମ ଦିବସ, କାଳରାତ୍ରିଙ୍କୁ ଆମେ ବାରମ୍ବାର ପ୍ରଣାମ କରି ବିଶ୍ୱର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ।